ଶ୍ରୀ ଶ୍ରୀ ବୁଢ଼ାରଜା ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ 2022 ଆସନ୍ତା ଅକ୍ଟୋବର 15 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବିଭିନ୍ନ ଭକ୍ତ ଏବଂ ପର୍ଯ୍ୟଟକଙ୍କର ସମାଗମ ହେବ। ଏଠି ଯେହେତୁ ମହାମାରୀ କରୋନା ଯୋଗୁଁ 2 ବର୍ଷ ଆମର ଦଶହରା ପାଳନ ହୋଇପାରିନଥିଲା, ତେଣୁ ଏ ବର୍ଷ ବହୁତ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସମାଗମ ହେବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ସହାୟତା ନିଆଯାଇଛି ଏବଂ ଆମର ଯେଉଁ ସାଂସ୍କୃତିକ ଦଳ ଆସିବେ, ସେମାନେ କେମିତି ସୁଚାରୁ ରୂପେ ତାଙ୍କ ନୃତ୍ୟ ପରିବେଷଣ କରି, କଳା ପରିବେଷଣ କରି ଲୋକ, ଭକ୍ତ ଏବଂ ପର୍ଯ୍ୟଟକ, କଳାକାର ସମସ୍ତେ ଆନନ୍ଦିତ ହେଇ ଦଶହରାକୁ ଉପଭୋଗ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ପୋଲିସ ପ୍ରଶାସନ ତରଫରୁ ଆମର ଯେତିକି ପୋଲିସ ଫୋର୍ସ ଆସୁଥିଲେ, ପୋଲିସ ପର୍ସନାଲ, ତାଠୁ ଅଧିକ ବଢ଼ାଇବା ପାଇଁ ପ୍ରସ୍ତୁତି କରାଯାଇଛି।
ଆଜି ଆମର ଦଶହରା 2022 ଲାଗି ଆମର ଜନସଂଖ୍ୟା ତ ଆମର ଭକ୍ତ ସଂଖ୍ୟା, ଭକ୍ତ ପ୍ରଭୁଙ୍କର ଯାତ୍ରା ଲାଗି ଲକ୍ଷାଧିକ ଭକ୍ତ ସମାଗମ ହେଉଛନ୍। ସେଥିପାଇଁ ଆମର ପ୍ରଶାସନିକ ପ୍ରଥମେ ପୋଲିସ ପ୍ରଶାସନିକ ଆମେ ପକାଇଥିଲୁ। ସେ ତାଙ୍କ ସଙ୍ଗେ ଆଲୋଚନା କଲୁ ଯେ କିପରି ଆମର ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଦଶହରା ଦେଖିବେ ଆଉ ଖୁସିରେ ଯିବେ। ସେଥିପାଇଁ ଆଉ ସ୍ୱାସ୍ଥ୍ୟ ଅବସ୍ଥା କାହାର କେମିତି ହେଇଯାଏ, ଗାଡ଼ି ମଟର ଅନେକ ଚଳାପ୍ରଚଳ ହେବା ପରେ ଅକସ୍ମାତ କେଉଁଠି ଦୁର୍ଘଟଣା ଫୁର୍ଘଟଣା ହେବା ପାଇଁ ଭଗବାନ ନ କରନ୍ତୁ, କିନ୍ତୁ ସେଥିପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ସଙ୍ଗେ ଆଲୋଚନା କରିଛୁ ଆଉ ପୁରା ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେବା ପାଇଁ ତାଙ୍କ ସହିତ ଆଲୋଚନା କରିଛୁ। କାର୍ଯ୍ୟକ୍ରମ ରାଜାଙ୍କର ପ୍ରଥମେ ପୂଜା, ତାପରେ ଲାଠି ଯାତ୍ରା, ତାପରେ ସନ୍ଧ୍ୟାରେ ଆମର ସାଂସ୍କୃତିକ ସନ୍ଧ୍ୟା। ବିଶେଷ କରି ଆମ ପଶ୍ଚିମାଞ୍ଚଳର ଢୋଲ ମହୁରୀ ତା ନୃତ୍ୟ ସାଙ୍ଗକୁ ଅନ୍ୟାନ୍ୟ ଆମେ ପୂର୍ବାଞ୍ଚଳରୁ ଆମ ଓଡ଼ିଶାରୁ ସେଆଡ଼ୁ ବି ଅଣାଯିବା। ତାପରେ ଆଉ ନାଟ ଘୁମୁରା, ଆମର ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ନାଟ ଘୁମୁରା ବି ସବୁ ଅଛି। ଆଉ ଶାନ୍ତି ଶୃଙ୍ଖଳା ନିମନ୍ତେ ଆମର ପୋଲିସ ପ୍ରଶାସନ ଆଲୋଚନା କଲୁ ଆଉ କିପରି କୁଆଡ଼ରୁ ଗଲେ କ'ଣ ହେବ, କେଉଁ କିପରି ସବୁ ଆଲୋଚନା ହେଇଛି। ଆଉ
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କୋକସରା ବ୍ଲକର ଆମପାଣି ଯେଉଁ ବୁଢ଼ାରଜା ମନ୍ଦିର ପ୍ରାଙ୍ଗଣରେ। ଆଉ ଗତ ମାସର 15 ତାରିଖରେ ଆମପାଣି ଯେଉଁ ବୁଢ଼ାରଜା ଠାକୁରଙ୍କର ଦଶହରା ହେବ। ଆଜି ଗୋଟିଏ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ଟୋଟାଲି ପ୍ରଶାସନ ଆସିଥିଲେ ଏବଂ ଯେଉଁ କମିଟିର ସମସ୍ତ ସଦସ୍ୟ ଆସିଥିଲେ, ତାଙ୍କର ଆଲୋଚନା ହେଇଥିଲା। ଆମ ସହିତ ବୁଢ଼ାରଜା କମିଟିର ଯେଉଁ ଉପସଭାପତି ଅଛନ୍ତି ତିଲୋତ୍ତମା ନାୟକ, ତାଙ୍କ ସହିତ ଆଲୋଚନା କରିବା କି ଏ ବର୍ଷ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ ଭକ୍ତମାନଙ୍କ ସୁବିଧା ପାଇଁ କ'ଣ କରାଯାଇଛି। ମ୍ୟାଡ଼ାମ୍, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ। ଆଉ ଆଜି ଯେଉଁ ବୈଠକ ହେଇଥିଲା, କ'ଣ ସବୁ ଆଲୋଚନା ହେଇଥିଲା ଆଜ୍ଞା?
ସର୍ବପ୍ରଥମେ ଶ୍ରୀ ଶ୍ରୀ ବୁଢ଼ାରଜା ଠାକୁରଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ମୋର ପ୍ରଣାମ। ଆଜି ଆମେ ବୁଢ଼ାରଜା ସାଂସ୍କୃତିକ ଅନୁଷ୍ଠାନର, ଯେହେତୁ ଆମର 2022 ଅକ୍ଟୋବର 15 ତାରିଖରେ ଶ୍ରୀ ଶ୍ରୀ ବୁଢ଼ାରଜାଙ୍କର ବାର୍ଷିକ ଯାତ୍ରା ମହୋତ୍ସବ ହେବ, ତେଣୁକରି ଆମର ସମସ୍ତ କମିଟି ତରଫରୁ ଆମେ ପ୍ରସ୍ତାବ ଆଗତ କରି କରି ପ୍ରସ୍ତୁତି ବୈଠକ କରିଥିଲୁ। ଆଇଆଇସିଙ୍କୁ ଡାକିଥିଲୁ, ବିଡ଼ିଓଙ୍କୁ ଦୃଷ୍ଟିଗୋଚର କରିଥିଲୁ, ତହସିଲଦାରଙ୍କୁ ମଧ୍ୟ ଦୃଷ୍ଟିଗୋଚର କରିଥିଲୁ, ଧର୍ମଗଡ଼ ଏସ୍ଡିପିଓଙ୍କୁ ମଧ୍ୟ ଦୃଷ୍ଟିଗୋଚର କରିଥିଲୁ, ସ୍ୱାସ୍ଥ୍ୟ ବିଭାଗକୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ। ଆମେ 2 ବର୍ଷ ପରେ ଏବେ ତୃତୀୟ ବର୍ଷ ମହାମାରୀ କରୋନା ପାଇଁ ଆମର ଜାକଜମକରେ ଯାତ୍ରା ହୋଇନଥିଲା। ଏ ବର୍ଷ ବହୁତ ବଡ଼ ଆଡ଼ମ୍ବରରେ ଯାତ୍ରା ହେବାକୁ ଯାଉଛି, ଲକ୍ଷାଧିକ ସମାବେଶ ହେବେ। ତେଣୁକରି ଆମେ ଲାଇନ୍ ଡିପାର୍ଟ ପୋଲିସ ମହାଶୟ ସହିତ ଆମେ ଟ୍ରାଫିକ୍ର ବ୍ୟବସ୍ଥା ଆଲୋଚନା କରିଥିଲୁ। ହେଲ୍ଥ ଡିପାର୍ଟମେଣ୍ଟରେ ଅହରହ ଯେମିତିକି ହେଲ୍ଥର ସୁରକ୍ଷା ଦେବେ, କେତେବେଳେ କି ଆକ୍ସିଡେଣ୍ଟ ହେଇଯାଇପାରେ, ଯାହା ବି ହେଇଯାଇପାରେ, ଆମ୍ବୁଲାନ୍ସର ବ୍ୟବସ୍ଥା ଅହରହ ରହିବା ପାଇଁ ଆଲୋଚନା କରିଥିଲୁ। ଏବଂ ଆର୍ଆଇ ତହସିଲଦାରଙ୍କ ସହିତ ବି ଯେମିତିକି ସେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଆସନ୍ତି, ସୁରୁଖୁରୁରେ ଯେମିତି ଚାଲିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ଆମର ଦିନବେଳା ସକାଳେ 8ଟାରେ ପୂଜା ହେବ ବୁଢ଼ାରଜା ମହାପ୍ରଭୁଙ୍କର, ତାପରେ ଆମର 1ଟା ବେଳେ ଲାଠି ଯାତ୍ରା ହେବ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଛତିଶଗଡ଼, ଯାହା ଆମର ସମ୍ଭବ ସାଂସ୍କୃତିକ ଅନୁଷ୍ଠାନ ଏବଂ ସରକାରଙ୍କର ସାହାଯ୍ୟରେ ଯେତେ କଲଚରାଲ ପ୍ରୋଗ୍ରାମ ଆସିବ, ତାହା ଆମେ 1ଟା ପର୍ଯ୍ୟନ୍ତ, ରାତ୍ରି 2 ଘଣ୍ଟା ପର୍ଯ୍ୟନ୍ତ କରିବୁ। ତାପରେ ପ୍ରତ୍ୟେକ ବର୍ଷ ଯେମିତି ଆପଣମାନେ ଭକ୍ତମାନେ ଦେଖନ୍ତି, ତାଙ୍କର ନାଟ ଘୁମୁରାର ବି ପ୍ରତିଯୋଗିତା ଆମର କରାଯାଇଛି।
ଦେଖନ୍ତୁ, ଆମେ ତାଙ୍କୁ ଶ୍ରୀମତୀ ନାୟକ ସହ ଆଲୋଚନା କରିଥିଲୁ। ଚଳିତ ବର୍ଷ ବହୁତ ଭିଡ଼ ହେବ ବୋଲି ଯାହା ସେ ପ୍ରତିକ୍ରିୟା ଦେଉଥିଲେ, କାରଣ 2 ବର୍ଷ ହେବ ମହାମାରୀ କରୋନା ପାଇଁ କୌଣସି ଯାତ୍ରା ଯାନି ଯାତ୍ରା ସବୁ ବନ୍ଦ ଥିଲା, କଟକଣା ଥିଲା। କିନ୍ତୁ ଚଳିତ ବର୍ଷ ଏହି ଯାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେବେ ବୋଲି ଯାହା ଅନୁମାନ କରାଯାଉଛି। ଆମେ ମଧ୍ୟ ଆଶା କରୁଛୁ କି ସମସ୍ତ ଭକ୍ତ ଆସିକି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଦର୍ଶନ କରିକରି ପ୍ରଭୁ ବୁଢ଼ାରଜା ଦେବଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ଦୀର୍ଘ କାମନା କରି ସେମାନେ ଯାଆନ୍ତୁ, ଏହା ଆମେ ଆଶା କରିବୁ। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମୟାବ ଟିଭି।